ନମସ୍କାର, welcome to Odia Education channel.
Friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ଆମେ ତାହେଲେ ପରିସଂଖ୍ୟାନ ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଉଦାହରଣ 8 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଆରମ୍ଭ କରିବା ଉଦାହରଣ 9ରୁ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, ଉଦାହରଣ 9ରେ ପ୍ରଶ୍ନ ହେଉଛି S1, S2, S3 ଏମିତି କଣ୍ଟିନ୍ୟୁ ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m ହେଲା। ତାହେଲେ ଦେଖ, ଏଠି ମାଧ୍ୟମାନ ହେଉଛି ବା m equal to ଏଠି ଆମେ ଲେଖିବା S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? Sn ପର୍ଯ୍ୟନ୍ତ। ବାଇ ଏଠି ଯଦି ମାଧ୍ୟମାନ ନିର୍ଣ୍ଣୟ କରିବା ତାହେଲେ ବାଇ କେତେ ହେବ? କେତେ ଏଠି Sn ପର୍ଯ୍ୟନ୍ତ ଅଛି, ବାଇ n ହେବ ହେଲା। ତାହେଲେ ଦେଖ, ଏଇଟା ଯଦି n କୁ ଯଦି ଏପଟେ ଆଣିବା m ପଟେ, ତାହେଲେ ଏଠି କଣ ହରଣ ହେଇକି ଅଛି, ତାହେଲେ ଏଇଟା n କୁ ଯଦି ଏପଟେ ଆଣିବା ତାହେଲେ ଏଇଟା କଣ ଗୁଣନ ହେଇଯିବ ହେଲା। ତାହେଲେ ଏଇଠି ଆସିବ m into n equal to କେତେ ହେବ? S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ Sn ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଇଠି କଣ ଦିଆଯାଇଛି? ଯଦି sigma lower limit I equal to 1, upper limit n, SI minus 12 equal to କେତେ? ମାଇନସ୍ 10 ହେଲା। ତାହେଲେ ଏଇଠି ଆମେ ଲେଖିବା କେତେ? ଯଦି କଣ sigma lower limit I equal to 1, upper limit n, ଏଠି ହଉଛି କେତେ? S I minus କେତେ? 12 ହେଲା, ଇକ୍ୱାଲ ଟୁ କେତେ? ଏଇଟା ହଉଛି 10 ହେଲା। ତାହେଲେ ଦେଖ, ଏଇଟା ହଉଛି କଣ? ସିଗ୍ମା ହଉଛି ସମଷ୍ଟି, ତାହେଲେ କଣ 1 ର ଆରମ୍ଭ n ରେ ଶେଷ ହେଲା। ତାହେଲେ ଏଇଟାକୁ ଆମେ ଏମିତି ଲେଖିବା, ଦେଖ S1 minus କେତେ? 12 plus S2 minus 12 plus S3 minus 12 ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? Sn ପର୍ଯ୍ୟନ୍ତ, Sn minus 12 ହେଲା। ତାହେଲେ ଦେଖ, ଏଇଠି ହଉଛି କଣ S1 minus 12, S2 minus 12 ସେମିତି ଅଛି କେତେ Sn ପର୍ଯ୍ୟନ୍ତ, Sn minus 12 ହେଲା। ତାହେଲେ ଦେଖ, ଏଇଠି ହଉଛି S1, S2, S3 ଏମିତି କଣ୍ଟିନ୍ୟୁ କେତେ Sn ପର୍ଯ୍ୟନ୍ତ। ତାହେଲେ ଦେଖ, ଏଇଟାକୁ ଆମେ ଏମିତି ଲେଖିବା, ଆମେ S1 S2 ଗୋଟେ ସାଇଡରେ ରଖିବା ହେଲା। ତାହେଲେ ଏଇଠି ଲେଖିବା S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? Sn ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, S1 S2 S3 ଆମେ ଲେଖିଲେ, ତାହେଲେ କଣ ରହିଲା? ମାଇନସ୍ 12 ରହିଲା, ମାଇନସ୍ 12 ମାଇନସ୍ 12 ସବୁ। ତାହେଲେ ଦେଖ, ଏଇଟା ସବୁରେ କଣ ମାଇନସ୍ 12 ଅଛି, ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ଚିହ୍ନକୁ ଆମେ କମନ ନେଇଯିବା ହେଲା। ତାହେଲେ ଦେଖ, ଏଇଠି କଣ ରହିଲା? 12 ପ୍ଲସ୍ 12 ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? n ସଂଖ୍ୟା ପର୍ଯ୍ୟନ୍ତ ବା n ଥର ପର୍ଯ୍ୟନ୍ତ ହେଲା। ତାହାକୁ ଆମେ ଲେଖିବା କଣ 12n ହେଲା। ତାହେଲେ ଏଠି ଇକ୍ୱାଲ ଟୁ କେତେ ଅଛି ଦେଖ, ଏଇଟା ମାଇନସ୍ 10, ତାହେଲେ ଏଠି ଆମେ ଲେଖିବା ମାଇନସ୍ 10 ହେଲା। ଏଠି ବି ଆମେ ଲେଖିବା କଣ ମାଇନସ୍ 10 ହେଲା। ତାହେଲେ ଦେଖ, ଏଇଟା ହଉଛି କଣ S1 S2 S3 ଏମିତି କଣ୍ଟିନ୍ୟୁ କେତେ Sn ପର୍ଯ୍ୟନ୍ତ। ତାହେଲେ ଦେଖ, ଏଇଟା ହଉଛି କଣ S1 S2 ଏଇଟା, ତାହେଲେ ଏଇଟାର ମାନ ହଉଛି କଣ mn। ତାହେଲେ ଏଇଟା ଆମେ ବସେଇବା, ଦେଖ mn ହେଲା। ତାହେଲେ ଏଇଠି କଣ ମାଇନସ୍ ଚିହ୍ନ ଅଛି, ତାହେଲେ ଏଇଟାର ମାନ ହଉଛି କଣ 12, କଣ ମାଇନସ୍ ଚିହ୍ନ ରହିବ, 12n equal to କେତେ ମାଇନସ୍ 10 ହେଲା। ତାହେଲେ ଦେଖ, ଏଇଟାକୁ ମନେକର ଆମେ ସମୀକରଣ 1 ନେବା ହେଲା। ତାହେଲେ ଏଇଟା କଣ, ଏଇଟାର ମାନ ଆମେ ବାହାର କଲେ ହେଲା। ତାହେଲେ ଆହୁରି କଣ ବାକି ରହିଯାଇଛି? ଏବଂ sigma I equal to 1, ଉପର ଲିମିଟ ହଉଛି n, SI minus 3 equal to କଣ 62 ହେଲା। ତାହେଲେ ଏଇଟାର ଆମେ ମାନ ନିର୍ଣ୍ଣୟ କରିବା। ତାହେଲେ ଏଇଟା ହଉଛି କଣ sigma lower limit I equal to 1, ଉପର ଲିମିଟ ହଉଛି n, ଏଠି ହଉଛି SI minus କେତେ 3 ହେଲା। ତାହେଲେ ଦେଖ, ଏଇଟା ବି ସେମିତି ଆମେ ବାହାର କରିବା, ଇକ୍ୱାଲ ଟୁ କେତେ ହଉଛି ଏଇଟା 62। ତାହେଲେ ଦେଖ, ଏଇଟା ବି ଆମେ ସେମିତି ବାହାର କରିବା, ଯୋଉଟା କି ଏଇଟା ଆମେ କରିଲେ ଏଇଟା ତାହେଲେ ହେବ କେତେ ଦେଖ।
S1 କେତେ ଅଛି? ଏଇଟା -3 ଅଛି, ଏଠି -3 ହେବ, ହେଲା। ତାପରେ plus S2 -3 plus S3 minus କ'ଣ 3, ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? SN ପର୍ଯ୍ୟନ୍ତ, SN -3 ଏତିକି ପର୍ଯ୍ୟନ୍ତ ଇକ୍ୱାଲ ଟୁ କେତେ ଅଛି? 62, ହେଲା। ତାପରେ ଦେଖ, ଏଇଟା ଯେମିତି ଆମେ କଲେ ସେଇଟା ଏଇଟା ବି ଆମେ ସେମିତି କରିବା। ତାହେଲେ ଏଇଠି ଆସୁଛି କଣ? S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ SN ପର୍ଯ୍ୟନ୍ତ, ହେଲା। ତାହେଲେ ଦେଖ, ଏଇଠି କଣ ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ଚିହ୍ନ ଆମେ କମନ ନେଇଯିବା। ତାହେଲେ ଏଇଠି ରହିଲା କଣ? 3 ରହିଲା, 3 ପ୍ଲସ୍ 3 ଏମିତି କେତେ କଣ ଏନ୍ ଥର ପର୍ଯ୍ୟନ୍ତ, ହେଲା। ଏନ୍ ଥର ବା ଏଇଟା କଣ ଆମେ ଲେଖିବା? ଏଇଟାକୁ ଆମେ ଲେଖିପାରିବା କଣ? 3n, ହେଲା। ଇକ୍ୱାଲ ଟୁ କେତେ ଅଛି? 62, ହେଲା। ତାହେଲେ ଦେଖ, ଏଇଟାର ମାନ ହଉଛି କଣ? mn। ଏଇଟା ଆମେ ବାହାର କରିସାରିଛେ। ତାହେଲେ ଏଇଟାକୁ ଆମେ ଲେଖିବା mn। ତାପରେ ଏଇଠି କଣ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିବ। ତାପରେ ଏଇଠି କଣ? 3n, ଏଇଟାର ମାନ ହଉଛି କଣ? 3n, 3n equal to କେତେ? 62। ଏଇଟା ହଉଛି ମନେକର ସମୀକରଣ 2, ହେଲା। ତାହେଲେ ବୁଝି ହଉଛି? ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ, କାରଣ ଏଟାକୁ ମୁଁ ଲିଭେଇବି କାହିଁକି ଜାଗା ସର୍ଟ ଅଛି। ତାହେଲେ ଦେଖ, ଏଇଟା ହଉଛି କଣ ସମୀକରଣ 1, ଏଇଟା ହଉଛି ସମୀକରଣ 2 ଆମେ ନେଇଛେ, ହେଲା। ତାହେଲେ ଦେଖ, ଏଇଟାକୁ ଯଦି ଆମେ କଣ ମାଇନସ୍ କରିବା, ହେଲା, ବିୟୋଗ କଲେ ତାହେଲେ ଦେଖ, ଏଠି ମାଇନସ୍ ଚିହ୍ନ ରହିବ, ଏଠି ପ୍ଲସ୍ ଚିହ୍ନ ରହିବ, କାହିଁକି ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି କଣ ମାଇନସ୍ ଚିହ୍ନ ରହିବ, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ବିୟୋଗ କରିବା ତାହେଲେ ଏଇଟା mn mn କଣ ପ୍ଲସ୍ ଅଛି, ତାହେଲେ ଏଇଟା କଣ କ୍ୟାନସେଲ ହେଇଯିବ। ତାହେଲେ ଏଠି ମାଇନସ୍ କଣ ଅଛି? 12n ଅଛି, ଏଠି -3n, ଏଠି କଣ ପ୍ଲସ୍ n, ତାହେଲେ ଏଠି ମାଇନସ୍ ହେବ ଚିହ୍ନ, କିନ୍ତୁ ଏଇଟା ମାଇନସ୍ ହେଇଯିବ। ତାହେଲେ 12ରୁ 3 ଗଲେ କେତେ ହେବ? 9n, ହେଲା। ଇକ୍ୱାଲ ଟୁ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି ମାଇନସ୍ ରହିବ। ତାହେଲେ ଦେଖ, ଏଇଟା 62 ଆଉ କଣ -62 ଆଉ -10, ତାହେଲେ କେତେ ହେବ? 72, ହେଲା। ତାହେଲେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ, ସରି, ମାଇନସ୍ ମାଇନସ୍ କ୍ୟାନସେଲ କରିଦେବା। ତାହେଲେ ଏଠି ଆସିବ n equal to 72 by 9, 9 ଅଷ୍ଟା କେତେ? 72, ହେଲା। ତାହେଲେ n ର ମାନ ହଉଛି କେତେ? ଏଠି ଲେଖିବା n equal to କେତେ? 8, ହେଲା। ତାହେଲେ ଦେଖ, n ର ମାନ ଆମେ ବାହାର କଲେ, ତାହେଲେ ଏଠି ଆମକୁ କଣ କରିବାର ଥିଲା? ଏଠି କଣ n ଓ m ର ମାନ ଆମେ ନିର୍ଣ୍ଣୟ କରିବାର ଥିଲା, ହେଲା। ତାହେଲେ n ର ମାନ ଆମେ ପାଇଗଲେ କେତେ? 8। ତାହେଲେ କଣ ଏବେ ଆମେ m ର ମାନ ନିର୍ଣ୍ଣୟ କରିବା। ତାହେଲେ କେମିତି କରିବା? ତାହେଲେ n ର ମାନକୁ ସମୀକରଣ 1 କିମ୍ବା ସମୀକରଣ 2 ରେ ଆମେ ପ୍ରୟୋଗ କଲେ ଆମେ m ର ମାନ କଣ ପାଇବା, ହେଲା। ତାହେଲେ ଦେଖ, n ର ମାନକୁ ଆମେ ସମୀକରଣ 1 ରେ ପ୍ରୟୋଗ କରିବା, ହେଲା। ତାହେଲେ ଦେଖ, n ର ମାନକୁ 1 ରେ ଯଦି ଆମେ ପ୍ରୟୋଗ କରିବା, 1 ରେ ପ୍ରୟୋଗ କଲେ ଏଇଟା ହଉଛି କଣ m, n ହଉଛି କଣ 8 ଆମେ ପାଇଛେ, ମାଇନସ୍ 12, n ଅଛି, n ହେଲେ କଣ 8, 8, n ର ମାନ 8 ଇକ୍ୱାଲ ଟୁ କେତେ? -10, ହେଲା। ତାହେଲେ ଦେଖ, ଏଠି ଆମେ ଦେଖ m 8m, ତାହେଲେ ଏଠି କଣ ଏଟାକୁ ଆମେ ବାମରେ ରଖିବା, ଏଟାକୁ ଡାହାଣ। ତାହେଲେ ଏଟା ମାଇନସ୍ ଅଛି, ତାହେଲେ ଏଟା ଡାହାଣକୁ ନେଲେ ଏଟା କଣ ପ୍ଲସ୍ ହେଇଯିବ। ତାହେଲେ 12 ଇଣ୍ଟୁ 8 ଏଟା କଣ ହେବ? -10, ହେଲା। ତାହେଲେ ଦେଖ, 12 ଅଷ୍ଟାଙ୍ଗ 96, ମାଇନସ୍ କରିବା 10, ହେଲା। ତାହେଲେ 86 ହେବ। ତାହେଲେ ଏଠି ଆନ୍ସର ଆସିଯିବ କେତେ? 86, ହେଲା। ତାହେଲେ ଦେଖ, 88m equal to କେତେ? 86, ହେଲା। ତାହେଲେ ଦେଖ, m equal ରେ ହାରିବା। ତାହେଲେ ଦେଖ, 86 ଯଦି ଆମେ 8 ରେ ହାରିବା, 8 କେ 8, ହେଲା। ତାହେଲେ ଦେଖ, ଉଦାହରଣ 9ଟା ଆନ୍ସର ହେଇଗଲା କେତେ? 10.75, ହେଲା। ତାହେଲେ ଦେଖ, ଉଦାହରଣ 9ଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, ଉଦାହରଣ 10, ହେଲା। ତାହେଲେ ଉଦାହରଣ 10 ରେ ପ୍ରଶ୍ନ ହଉଛି S1, S2, S3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m ହେଲା। ତାହେଲେ ଦେଖ, ଉଦାହରଣ 9 ରେ ଯେମିତି ପ୍ରଶ୍ନ ଥିଲା, ଏଇଟା ବି ସେମ୍ ସେମିତି ହେଲା। ତାହେଲେ ଏଇଠି ଆମେ ଲେଖିବା, ଏଠି ଆମେ କଣ m equal to କେତେ? S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ? Sn ପର୍ଯ୍ୟନ୍ତ। ଏଇଟା ହଉଛି କଣ? ଲବ୍ଧାଙ୍କ ବା ଲବ୍ଧାଙ୍କ ସଂଖ୍ୟା ହଉଛି କେତେ? N। କେତେ ପର୍ଯ୍ୟନ୍ତ ଅଛି? N ପର୍ଯ୍ୟନ୍ତ। ତାହେଲେ ଦେଖ, ଏଇଟା କଣ? ଏଇଟା ହରଣରେ ଅଛି। N ଯଦି ଏପଟେ ଆଣିବା, ତାହେଲେ ଏଇଟା କଣ ହେବ? ଗୁଣନ ହେଇଯିବ। ତାହେଲେ ଏଇଠି ଲେଖିବା S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ? Sn ପର୍ଯ୍ୟନ୍ତ ହେଲା। ତାହେଲେ ଇକ୍ୱାଲ ଟୁ କେତେ ହେବ? Mn ହେଲା। ତାହେଲେ ଦେଖ, ଏଇଠି ଆମେ କଣ ସିଗ୍ମା, ଏଇଠି କଣ ଅଛି? Sigma lower limit I equal to 1 upper limit n। ଏଇଠି ହଉଛି କଣ? S2 equal to କେତେ? 110 ହେଲା। ତାହେଲେ ଦେଖ, ଏଇଟା ହଉଛି କଣ? ତାହେଲେ ଦେଖ, ଏଇଟା ହଉଛି କଣ? Sigma lower limit I equal to 1 upper limit n SI minus 2 equal to କଣ? 110 ହେଲା। ତାହେଲେ ଦେଖ, ଏଇଟା କଣ? I equal to 1 ମାନେ 1 ରୁ ଆରମ୍ଭ, n ରେ ଶେଷ ହେଲା। ତାହେଲେ ସେଇଟା ବି ଆମେ ଏମିତି ଲେଖିବା, S1 minus 2 S1 minus 2 plus S2 minus 2 ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? Sn minus 2 ପର୍ଯ୍ୟନ୍ତ ହେଲା। ଇକ୍ୱାଲ ଟୁ କେତେ ଅଛି? 110, 110 ହେଲା। ତାହେଲେ ଏଟାକୁ ବି ଆମେ ଲେଖିବା ଗୋଟେ ସାଇଜରେ, S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ? Sn ପର୍ଯ୍ୟନ୍ତ ହେଲା। ତାହେଲେ ଏଇଟା ଗୋଟେ ସାଇଡରେ ଆମେ ଲେଖିଲେ। ତାପରେ ଦେଖ, ଏଇଠି ହଉଛି କଣ? ମାଇନସ୍ ଚିହ୍ନ ଅଛି, ମାଇନସ୍। ତାହେଲେ ମାଇନସ୍ ଆମେ କମନ ନେଇଗଲେ। ତାହେଲେ ଏଇଠି ଆମେ ଲେଖିବା 2 ପ୍ଲସ୍ 2 ପ୍ଲସ୍ କେତେ ଥର? N ଥର, n ଥର ହେଲା। ତାହେଲେ ଏଇଟା କେତେ ହେବ? 2n equal to କେତେ? 110 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? S1 plus S2 plus S3 ଏମିତି କଣ୍ଟିନ୍ୟୁ Sn ପର୍ଯ୍ୟନ୍ତ। ତାହେଲେ ଏଇଟାର ମାନ ହଉଛି କେତେ? Mn। ତାହେଲେ ଏଇଠି ଆମେ ବସେଇବା mn ହେଲା। ତାହେଲେ ଏଇଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିବ। ତାହେଲେ ଏଇଟାର ମାନ ହଉଛି କେତେ? 2n, 2n equal to କେତେ ଅଛି? 110 ହେଲା। ଏଇଟା ହଉଛି ମନେକର ସମୀକରଣ 1। ସେହିପରି ଏଇଟାକୁ ଆମେ କରିବା sigma lower limit I equal to 1 upper limit n, ତାପରେ ଏଇଟା ହଉଛି SI minus 5 ହେଲା, ଇକ୍ୱାଲ ଟୁ କେତେ ଅଛି? 80 ହେଲା। ତାହେଲେ ଦେଖ, ଏଇଟା ହଉଛି କଣ? Sigma lower limit I equal to 1 upper limit ହଉଛି କେତେ? N ହେଲା। ତାହେଲେ ଦେଖ, ଏଇଟା 1 ରୁ ଆରମ୍ଭ, n ରେ ଶେଷ ହେଲା। ତାହେଲେ ଦେଖ, ଏଇଟା ବି ହେଇଯିବ। ଦେଖ, ଏଇଟା ବି ଆମେ ଲେଖିବା କେତେ? S1 minus 5 plus S2 minus 5 ଏମିତି କଣ୍ଟିନ୍ୟୁ କେତେ? Sn ପର୍ଯ୍ୟନ୍ତ, Sn minus 5 ପର୍ଯ୍ୟନ୍ତ ଇକ୍ୱାଲ ଟୁ କେତେ ଅଛି? 80 ଅଛି ହେଲା। ତାହେଲେ ଦେଖ, ଏଇଟା ଆମେ S1 S ଇଏ ଯଦି ଆମେ ଲେଖିବା S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ? Sn ପର୍ଯ୍ୟନ୍ତ ହେଲା। ତାହେଲେ ଏଠି କଣ ମାଇନସ୍ 5 ରହିଲା, ମାଇନସ୍ ଚିହ୍ନ ଆମକୁ କମନ ନେଇଯିବା, ପ୍ଲସ୍ ଏମିତି କଣ୍ଟିନ୍ୟୁ କେତେ? N ଥର ପର୍ଯ୍ୟନ୍ତ, n ଥର ହେଲା। ତାହେଲେ ଏଇଟାକୁ ଆମେ ଲେଖିବା 5n equal to କେତେ ଅଛି? 80 ହେଲା। ତାହେଲେ ଏଇଟାକୁ ଆମେ ଲେଖିବା, ଏଇଟାର ମାନ ହଉଛି କେତେ? Mn, mn। ତାହେଲେ ଏଠି କଣ ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି କଣ 5n, ଏଇଟାର ମାନ ହଉଛି କଣ 5n equal to କେତେ? 80 ହେଲା। ତାହେଲେ ଏଇଟା ହଉଛି ମନେକର ସମୀକରଣ 2 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ଏଇଟା ହଉଛି କଣ ସମୀକରଣ 1, ଏଇଟା ହଉଛି ସମୀକରଣ 2 ହେଲା। ତାହେଲେ ଦେଖ, ଏଇଟା ଆମେ କଣ ନିର୍ଣ୍ଣୟ କରିବା? M N। ତାହେଲେ ଆମେ କଣ ନିର୍ଣ୍ଣୟ କରିବା? N ଓ M ର ମାନ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଏଇଟାକୁ ଆମେ କଣ କରିବା? ବିୟୋଗ କରିବା ହେଲା। ତାହେଲେ ସମୀକରଣ 1 ଆଉ ସମୀକରଣ 2 କୁ ଆମେ ବିୟୋଗ କଲେ ଆମେ ପାଇବା। ତାହେଲେ ଏଠି କଣ ମାଇନସ୍ ଚିହ୍ନ ରହିବ, ଏଠି ମାଇନସ୍ ଅଛି ପ୍ଲସ୍ ରହିବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଚିହ୍ନ ରହିବ ହେଲା। ତାହେଲେ mn mn ଯଦି ଆମେ କଣ ମାଇନସ୍ କରିବା, ତାହେଲେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ ଦେଖ, ଏଠି ପ୍ଲସ୍ ଅଛି, ମାଇନସ୍ n equal to କେତେ? ଏଇଟା ଯଦି ଆମେ ମାଇନସ୍ କରିବା, ତାହେଲେ ଏଠି ଆସିବ କେତେ?
80ର ଯଦି ଆମେ କ'ଣ 110କୁ ମାଇନସ୍ କରିବା, ତାହେଲେ ଏଇଠି ଆସିବ 30 ହେଲା। ତାହେଲେ ଦେଖ, ଏଠି n equal to କେତେ ହେବ? N equal to 30/3 ହେଲେ କେତେ? 10 ହେଲା। ତାହେଲେ ଦେଖ, ଏଠି n ର ମାନ ଆମେ ପାଇଲେ କେତେ? N equal to କେତେ? 10 ହେଲା। ତାହେଲେ ଦେଖ, n ର ମାନକୁ ଯଦି ଆମେ କ'ଣ ସମୀକରଣ 1 କିମ୍ବା 2 ରେ ଆମେ ପ୍ରୟୋଗ କରିବା, ତାହେଲେ ଆମେ କ'ଣ m ର ମାନ ପାଇବା ହେଲା। ତାହେଲେ ଦେଖ, ଆମେ ଲେଖିବା n ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ, 1 ରେ ପ୍ରୟୋଗ କଲେ 1 ହଉଛି କୋଉଟା? ଏଇଟା। ତାହେଲେ ଏଇଠି ଆସିବ m into କେତେ? N ର ମାନ ହଉଛି 10, 10 ଲେଖିବା, ମାଇନସ୍ 2, n ର ମାନ ହଉଛି କେତେ? 10 ଇକ୍ୱାଲ ଟୁ କେତେ? 110 ହେଲା। ତାହେଲେ ଏଇଟା ଯଦି ଆମେ ଗୁଣନ କରିବା, 10m ପାଇବା। ତାହେଲେ ଏଇଟାକୁ ଆମେ ବାମରେ ରଖିବା, ଏଇଟାକୁ ଡାହାଣକୁ ହେଲା। ତାହେଲେ ଏଠି ମାଇନସ୍ ଟି ପ୍ଲସ୍ ହେଇଯିବ ହେଲା। ତାହେଲେ 2 ଇଣ୍ଟୁ 10 ପ୍ଲସ୍ 10 ହେଲା। ତାହେଲେ ଦେଖ, ଏଇଟା ହଉଛି କେତେ? ଏଇଟା ଯଦି ଆମେ ପ୍ଲସ୍ 2 10 20, ତାହେଲେ 2 10 20 ପ୍ଲସ୍ 110, ତାହେଲେ ଏଇଟା ଆସିଲା 130 ହେଲା। ତାହେଲେ ଦେଖ, ଏଇଠି ଆସିବ 10 m equal to କେତେ? 130 ହେଲା। ତାହେଲେ ଏଇଠି m ର ମାନ ବାହାର କରିବା। M equal to 130/10 ହେଲେ କେତେ? 0 0 କ୍ୟାନସେଲ ହେଇଗଲା, ତାହେଲେ କେତେ ରହିଲା? 13 ହେଲା। ତାହେଲେ ଏଇଠି m ର ମାନ ହେଇଗଲା କେତେ? 13 ହେଲା। ତାହେଲେ n ର ମାନ ହଉଛି କେତେ? 10 ହେଲା। ତାହେଲେ ଦେଖ, ଉଦାହରଣ 10 ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।